ପୃଷ୍ଠ ଆଡ଼କୁ ମାଡ଼ି ଆସୁଛି ଏକ ବିଶାଳ ଓ ଭୟଙ୍କର ସୌର ଝଡ଼, ଯାହା ବିଶ୍ୱର ସାଟେଲାଇଟ୍ ସିଷ୍ଟମକୁ ପ୍ରଭାବିତ କରିପାରେ। ନାସା ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ସୂର୍ଯ୍ୟଙ୍କଠାରୁ ବାହାରୁଥିବା ଏକ ବିରାଟ ସୌର ଅଗ୍ନି ପୃଥିବୀ ଆଡ଼କୁ ଲକ୍ଷାଧିକ କିଲୋମିଟର ବେଗରେ ଗତି କରୁଛି। ଏହି ଭୟଙ୍କର ସୌର ଅଗ୍ନି ଶୀଘ୍ର ପୃଥିବୀକୁ ଆସିବ ବୋଲି ଆଶା କରାଯାଉଛି। ଏହା ଏକ ଶକ୍ତିଶାଳୀ ସୌରଝଡ଼ ସୃଷ୍ଟି କରିପାରେ। ଏଠାରେ ରେଡିଓ ବ୍ଲାକଆଉଟ୍ ସୃଷ୍ଟି କରିବାର ଯଥେଷ୍ଟ ଆଶଙ୍କା ରହିଛି। ଏହି କାରଣରୁ GPS navigation, mobile phone signal ଏବଂ ସାଟେଲାଇଟ୍ ସିଗ୍ନାଲ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ମହାକାଶ ପାଣିପାଗ ବିଜ୍ଞାନୀ ଡକ୍ଟର ତମିତା ସ୍କୋଫଙ୍କ ଅନୁଯାୟୀ, ସୂର୍ଯ୍ୟଙ୍କଠାରୁ ସାପ ପରି ସୌର ପ୍ରଜ୍ୱଳନ ନେଇ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହା ଅନେକ ଉପଗ୍ରହ ଉପରେ ପ୍ରଭାବ ପକାଇପାରେ। GPS, TV ଯୋଗାଯୋଗ ଏବଂ ରେଡିଓର କାର୍ଯ୍ୟ ମଧ୍ୟ ବ୍ୟାହତ ହୋଇପାରେ। ବୈଜ୍ଞାନିକଙ୍କ କହିବା ଅନୁସାରେ, ଏବେ ସୂର୍ଯ୍ୟ ଖୁବ୍ ସକ୍ରିୟ ରହୁଛି, ତେଣୁ ଚୁମ୍ବକୀୟ ଝଡ଼ ଆସିପାରେ, ଯାହାକୁ ବୈଜ୍ଞାନିକଙ୍କ ଭାଷାରେ ଏମ୍ କ୍ଲାସ୍ ଓ ଏକ୍ସ କ୍ଲାସ୍ କୁହାଯାଏ। ଏହା ଆଗାମୀ 8 ବର୍ଷ ଯାଏ ରହିପାରେ, ତେଣୁ ସୌରଝଡ଼ ଆସିବାର ସମ୍ଭାବନା ରହିଛି। Bureau report, Domani TV.